ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଆମେ ଘୁଙ୍ଗୁଡ଼ି କ'ଣ ପାଇଁ ମାରୁ ଏବଂ ଆମକୁ ଛିଙ୍କ କ'ଣ ପାଇଁ ଆସେ, ଏଇ ଦୁଇଟା ଟପିକ୍ ଉପରେ ଆଜି ଭଲ ଭାବରେ ଜାଣିବା। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ଘୁଙ୍ଗୁଡ଼ି କ'ଣ ପାଇଁ ମାରିଥାଉ? ତ ଶୋଇବା ଅବସ୍ଥାରେ କେତେକ ଲୋକ ଘୁଙ୍ଗୁଡ଼ି ମାରିଥାନ୍ତି, କିନ୍ତୁ ଯିଏ ଘୁଙ୍ଗୁଡ଼ି ମାରେ ତାକୁ ପଚାରିଲେ ସେ ମନା କରିଥାଏ, କାରଣ ଘୁଙ୍ଗୁଡ଼ି ମାରିବା ସମୟରେ ସେ କିଛି ଜାଣିପାରେ ନାହିଁ। କିନ୍ତୁ ଏହି ଘୁଙ୍ଗୁଡ଼ି ଯୋଗୁଁ ସାଙ୍ଗସାଥିମାନଙ୍କ ମେଳରେ ବେଳେବେଳେ ପରିହାସର ପାତ୍ର ହେବାକୁ ପଡ଼ିଥାଏ। ଏହି ଘୁଙ୍ଗୁଡ଼ି ଶବ୍ଦ ମଧ୍ୟ ଭିନ୍ନ ହୋଇଥାଏ, ଅର୍ଥାତ୍ ଘୁଷୁରୀ ଶବ୍ଦ କଲା ଭଳି ଘୁଡ଼ୁ ଘୁଡ଼ୁ, ଝିଙ୍କାରି ଭଳି ଝିଁ ଝିଁ, ହୁଇସିଲ ମାରିବା ଭଳି ଶବ୍ଦ ଇତ୍ୟାଦି ଇତ୍ୟାଦି ହୋଇଥାଏ। ତ ପରୀକ୍ଷା କରି ଦେଖାଯାଉଛି, ଯେଉଁମାନେ ବେଶୀ ସମୟ ଘୁଙ୍ଗୁଡ଼ି ମାରିଥାନ୍ତି, ସେମାନଙ୍କର ମାନସିକ ଅବସ୍ଥା ଭଲ ନଥାଏ, ଚିଡ଼ି ଚିଡ଼ି ହୁଅନ୍ତି, ଫୁସଫୁସ ଓ ହୃତ୍ପିଣ୍ଡ ଉପରେ ଖରାପ ପ୍ରଭାବ ପଡ଼େ। ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଘୁଙ୍ଗୁଡ଼ି ମାରିଥାନ୍ତି। ଯେଉଁମାନେ ଅଧିକ ବୁଦ୍ଧିମାନ, ସେମାନେ କମ୍ ଘୁଙ୍ଗୁଡ଼ି ମାରନ୍ତି। ପ୍ରଶ୍ୱାସରେ ଅମ୍ଳଜାନ ପରିମାଣ କମିଗଲେ ଘୁଙ୍ଗୁଡ଼ି ହୁଏ ବୋଲି ମଧ୍ୟ ବିଶେଷଜ୍ଞମାନେ କୁହନ୍ତି। ପତଳା ଲୋକଠାରୁ ମୋଟା ଲୋକମାନେ ଅଧିକ ଘୁଙ୍ଗୁଡ଼ି ମାରିଥାନ୍ତି। ଗଳା, ଜିଭ ଓ ତାଳୁ ମାଂସପେଶୀ ଗୁଡ଼ିକ କୌଣସି କାରଣରୁ ଦୁର୍ବଳ ହୋଇଗଲେ ସେଗୁଡ଼ିକ ଯୋଗୁଁ ଯେଉଁ ବାୟୁ ଯିବା ଦ୍ୱାର ଥାଏ, ତାହା ସଙ୍କୁଚିତ ହୋଇଯାଏ। ବାୟୁ ସେହି ସଙ୍କୁଚିତ ପଥ ଦେଇ ଗଲାବେଳେ ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଘୁଙ୍ଗୁଡ଼ି ବୋଲି କହିଥାଉ। ତ ଏବେ ଆମେ ଜାଣିବା ଯେ ଆମକୁ ଛିଙ୍କ କାହିଁକି ଆସେ। ଛିଙ୍କ ଏକ ଆଲର୍ଜି ବୋଲି କହନ୍ତି। ନାସାପଥରେ ଅନିଷ୍ଟକାରୀ ଧୂଳି ବା ଜୀବାଣୁ ଅଟକିଗଲେ ଶ୍ୱାସକ୍ରିୟାରେ ଅସୁବିଧା ନ ହେବା ପାଇଁ ମସ୍ତିଷ୍କ ନିୟନ୍ତ୍ରଣ କରି ଛିଙ୍କ କରାଏ। ଲଙ୍କାଗୁଣ୍ଡ ନାକ ଭିତରେ ପଶିଗଲେ ଉତ୍ତେଜନା ସୃଷ୍ଟି ହୁଏ, ସମୟ ସମୟ ଫୁଲି ଉଠେ। ପୁଣି ବେଶୀ ଥଣ୍ଡା ହେଲେ ନାସାପଥରେ ଅଧିକ ଛିଙ୍କ ହୋଇଥାଏ। ଛିଙ୍କ ହେଲାବେଳେ ବହୁ ମାଂସପେଶୀ ସକ୍ରିୟ ହୋଇ ଉଠନ୍ତି, ଅନେକ ଅଙ୍ଗ ଦୋହଲିଯାଏ। କିନ୍ତୁ ଛିଙ୍କ ହୋଇସାରିଲା ପରେ ଦେହରୁ ଗୋଟାଏ ମସ୍ତ ବଡ଼ ବୋଝ ଓହ୍ଲାଇ ପଡ଼ିଲା ଭଳି ମନେ ହୁଏ ଏବଂ ଆରାମ ମଧ୍ୟ ଲାଗେ। ପରୋକ୍ଷରେ ଛିଙ୍କ ଆଉ କିଛି ଉପକାର କରିଥାଏ। ନାକ ସହିତ କାନର ସମ୍ପର୍କ ରହିଛି। ମଧ୍ୟ କର୍ଣ୍ଣରୁ ଗୋଟିଏ ନଳୀ ନାସାପଥ ପର୍ଯ୍ୟନ୍ତ ଯାଇଛି। ସେହି ନଳୀ ବାଟେ କିଛି ପବନ କାନ ପରଦା ପାଖକୁ ଯାଇଥାଏ। ତେଣୁ ବାହାରୁ କାନ ଦେଇ ଯିବା ପବନ ଓ ଭିତରର ସେହି ପବନ ସହିତ ଏକ ସମତୁଲ ଅବସ୍ଥା ରହିଥାଏ। ସେହି ସମତୁଲ ଅବସ୍ଥାରେ ପ୍ରତିରୋଧ ହେଲେ ଛିଙ୍କ ହୋଇଥାଏ। ତ ଏହା ଥିଲା ଯେ ଛିଙ୍କ ହେବାର କାରଣ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଧନ୍ୟବାଦ।